କାହିଁକି ହାରିଲା ବିଜେଡି? କେଉଁଠି ରହିଗଲା ଭୁଲ? ନିର୍ବାଚନ ଫଳାଫଳ ଆସିବା ପରେ ବିଜୁ ଜନତା ଦଳ ଯେଉଁସବୁ ଲୋକସଭା ବିଧାନସଭା କ୍ଷେତ୍ରରେ ପରାସ୍ତ ହୋଇଛି, ସେହି ସବୁ ଅଞ୍ଚଳର ନେତାଙ୍କୁ ଡାକି ସମୀକ୍ଷା କରିଛନ୍ତି ଦଳର ସୁପ୍ରିମୋ। କେଉଁ କାରଣରୁ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କଠାରୁ ହାରିଲା ଏବଂ ସାଂଗଠନିକ ଦୃଷ୍ଟିକୋଣରୁ କ'ଣ ରହିଲା ଦୋଷ ତ୍ରୁଟି, ସେ ନେଇ ଆଲୋଚନା କରିଛନ୍ତି ନବୀନ। ପରାଜୟର ଏହି କାରଣ ଖୋଜା ଅଭିଯାନରେ ଆଜି ବାଲେଶ୍ୱର ଲୋକସଭା କ୍ଷେତ୍ର ଏବଂ ବରଗଡ଼ ଲୋକସଭା କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟରେ ଦଳର ବିପୁଳ ବିଜୟ ଘଟିଛି। କେନ୍ଦ୍ର ସ୍ତରରେ ଗତ ବର୍ଷ ଗତ ନିର୍ବାଚନ ଅପେକ୍ଷାରେ ଟିକେ ପରଫର୍ମାନ୍ସ କମିଛି। ତେଣୁ ବିଜୟର ମଧ୍ୟ ସମୀକ୍ଷା ହେବ ଏବଂ ପରାଜୟର ମଧ୍ୟ ସମୀକ୍ଷା ହେବ। ଆମେ ବାରମ୍ବାର କହୁ, ନବୀନ ବାବୁ କହନ୍ତି ଯେ ବିଜୟରେ ଆମେ ଅତି ଉଲ୍ଲସିତ ହେଉନାହୁଁ ବା ପରାଜୟରେ ଆମେ ଅତି ମ୍ରିୟମାଣ ହେଉନାହୁଁ।
ବାଲେଶ୍ୱର ଲୋକସଭାରେ ରବୀନ୍ଦ୍ର ଜେନାଙ୍କ ପରାଜୟ ଏବଂ ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ପରାଜୟ ନେଇ ମଧ୍ୟ ଆଲୋଚନା କରିଛନ୍ତି ନବୀନ। ବାଲେଶ୍ୱରର ଫଳାଫଳ ନେଇ ଜୀବନ ପ୍ରଦୀପ ଦାସ ଏବଂ ଅନନ୍ତ ଦାସଙ୍କ ସହ ଚର୍ଚ୍ଚା କରିଛନ୍ତି ସୁପ୍ରିମୋ।
ଲୋକ ଆମକୁ ଭୋଟ ଦେଇଛନ୍ତି, ପ୍ରଚୁର ଭୋଟ ଦେଇଛନ୍ତି। ରୁରାଲ ଏରିଆରେ ଭଲ ଭୋଟ ପାଇଛୁ, କିନ୍ତୁ ଟାଉନ୍ ଏରିଆରେ, ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଆମର କମ୍ ଭୋଟ ଥିଲା। ସେଟା ଆମର ସାଙ୍ଗଠନିକ ଦୁର୍ବଳତାକୁ ସୂଚାଉଛି।
କାରଣ ତ ସେତେବେଳେ ସମୀକ୍ଷା ଯେତେବେଳେ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି। ଆଗରୁ ସେଟା କହିବାଟା ଠିକ୍ ହେବ ନାହିଁ।
ସେପରି ବଲାଙ୍ଗୀର ବିଧାନସଭା ଓ ଲୋକସଭା ଏବଂ କଣ୍ଟାବାଞ୍ଝି ବିଧାନସଭାରେ ବିଜେଡିର ପରାଜୟର କାରଣ ଜାଣିବାକୁ ଜିଲ୍ଲାର କିଛି ନେତାଙ୍କୁ ଭେଟି ଆଲୋଚନା କରିଛନ୍ତି ନବୀନ।
କଳିକେଶ ନାରାୟଣ ସିଂହଦେଓ ଏଥିଲାଗି ଦାୟୀ ନୁହଁ, ବରଂ ଏଥିଲାଗି ଆମର ରଣକୌଶଳ ଟିକେ ଆମକୁ ଦାୟୀ କରେ।
ପରାଜୟ ତୁଳନାରେ ବିଜେଡିର ବିଜୟର ପରିମାଣ ଢେର ବେଶୀ। ହେଲେ ବିଜେଡି କୌଣସି ଆସନରେ ଦଳକୁ ଦୁର୍ବଳ ସ୍ଥିତିରେ ଦେଖିବାକୁ ଚାହୁଁନି। ବୋଧେ ସେଇଥିପାଇଁ ଏତେ ବଡ଼ କସରତ କରୁଛନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।